ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଆଜି ମହାଳୟା ଅମାବାସ୍ୟା, ପିତୃପୁରୁଷଙ୍କୁ ପିଣ୍ଡଦାନର ପର୍ବ।
ପୁରୀ 22 ପାହାଚ ସମେତ ଭୁବନେଶ୍ୱର ବିନ୍ଦୁସାଗରରେ ପିଣ୍ଡଦାନ ଲାଗି ଲୋକଙ୍କ ଭିଡ଼। ଶ୍ରଦ୍ଧାଳୁମାନେ ମାର୍କଣ୍ଡ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ପିତୃତର୍ପଣ, ଦେବତର୍ପଣ, ଋଷିତର୍ପଣ ଆଦି କରୁଛନ୍ତି। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ। ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ ତାହାକୁ ମହାଳୟା ଅମାବାସ୍ୟା କୁହାଯାଏ। ଆଜି ବ୍ରାହ୍ମଣ ଶାସନମାନଙ୍କର କାଠି ଠାକୁରାଣୀ ଚାଚେରୀ ବୁଲିବାର ପରମ୍ପରା ମଧ୍ୟ ରହିଛି।
ଦମ୍ ଦେଖାଇଲା ବାୟୁସେନା। 86ତମ ପ୍ରତିଷ୍ଠା ଦିବସ ଅବସରରେ ଗାଜିଆବାଦ ବିମାନଘାଟରେ ପରାକ୍ରମ ଦେଖାଇଲେ ବୀର ଯବାନ।
ଭୂପୃଷ୍ଠରୁ ଆକାଶ ସବୁଠି ନିଜର ପରାକ୍ରମ ପ୍ରଦର୍ଶନ କରୁଛନ୍ତି ବାୟୁସେନାର ବୀର ଯବାନ। ପାରାଚ୍ୟୁଟ୍ ମାଧ୍ୟମରେ ଉଚ୍ଚ ଆକାଶ ମାର୍ଗରୁ ଡେଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି ବୀର ଯବାନ। ମିରାଜ, ସୁଖୋଇ, ଜାଗୁଆର ଓ ସୂର୍ଯ୍ୟକିରଣ ବିମାନ ଜରିଆରେ ଯବାନ ଦେଖାଇଛନ୍ତି ଅପୂର୍ବ ରଣକୌଶଳ। ଏହି କାର୍ଯ୍ୟକ୍ରମରେ ବାୟୁସେନାର 44 ଜଣ ଅଧିକାରୀ ଓ 258 ଜଣ ଯବାନ ନିଜ କୌଶଳ ପ୍ରଦର୍ଶନ କରିଛନ୍ତି। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ କାର୍ଯ୍ୟକ୍ରମ ରଖାଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଆକାଶଗଙ୍ଗା ଟିମ୍ 8000 ଫୁଟ ଉପରେ କୌଶଳ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଭାରତର 3 ବାହିନୀର ମୁଖ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି।
ଭାରତରେ ପ୍ରବାହିତ ହୋଇପାରେ ମାରାତ୍ମକ ଗ୍ରୀଷ୍ମ ପ୍ରବାହ, ପ୍ରକାଶ କରିଛି ଜଳବାୟୁ ପରିବର୍ତ୍ତନ ରିପୋର୍ଟ।
ଯଦି ବିଶ୍ୱର ଉତ୍ତାପ 1.5 ଡିଗ୍ରୀ ସେଲସିୟସ ଠାରୁ 2 ଡିଗ୍ରୀ ସେଲସିୟସ ବଢ଼ିଯାଏ, ତେବେ ଭାରତ ମାରାତ୍ମକ ବାର୍ଷିକ ଗ୍ରୀଷ୍ମ ପ୍ରବାହର ସମ୍ମୁଖୀନ ହୋଇପାରେ। 2015ରେ ଏଭଳି ଗ୍ରୀଷ୍ମ ପ୍ରବାହ ଯୋଗୁଁ 2500 ଲୋକ ପ୍ରାଣ ହରାଇଥିଲେ। ସୋମବାର ଦିନ Intergovernmental Panel on Climate ଚେଞ୍ଜରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟର ପ୍ରୟୋଗ ସଂକ୍ରାନ୍ତରେ ଆସନ୍ତା ଡିସେମ୍ବର ମାସରେ ପୋଲାଣ୍ଡଠାରେ ଆୟୋଜନ କରାଯାଉଥିବା କାଟୋଇସ୍ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଆଲୋଚନା କରାଯିବ।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜାମ୍ମୁ କାଶ୍ମୀର ଆରମ୍ଭ ହୋଇଛି ପୌର ଭୋଟିଂ।
କଡ଼ା ସୁରକ୍ଷା ମଧ୍ୟରେ ସୋମବାର ଜାମ୍ମୁ କାଶ୍ମୀରରେ ଆରମ୍ଭ ହୋଇଛି ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଭୋଟିଂ। ଭୋଟ ବର୍ଜନ ଲାଗି ଆତଙ୍କବାଦୀଙ୍କ ତାଗିଦ ସତ୍ତ୍ୱେ କଡ଼ା ସୁରକ୍ଷା ମଧ୍ୟରେ ଆଜି ଜାମ୍ମୁ କାଶ୍ମୀରରେ ଆରମ୍ଭ ହୋଇଛି ମ୍ୟୁନିସିପାଲିଟି ନିର୍ବାଚନ ଭୋଟିଂ। ଭୋଟ ବର୍ଜନ ଲାଗି ଆତଙ୍କବାଦୀଙ୍କ ତାଗିଦ ସତ୍ତ୍ୱେ ଲୋକମାନେ ଧାଡ଼ି ବାନ୍ଧି ବହୁ ସଂଖ୍ୟାରେ ମତଦାନ କେନ୍ଦ୍ରରେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। 422ଟି ୱାର୍ଡ ପାଇଁ ଭୋଟିଂ ସକାଳ 7ଟାରୁ ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଦକ୍ଷିଣ କାଶ୍ମୀରରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି।
1100 କେନ୍ଦ୍ରରେ ହେବ ଯୁକ୍ତ 2 ପରୀକ୍ଷା। ଏଥର କପି ଜଗିବ ସିସିଟିଭି। ଡିସେମ୍ବର ସୁଦ୍ଧା କଲେଜ କର୍ତ୍ତୃପକ୍ଷ ନ ଲଗାଇଲେ ପରୀକ୍ଷା କେନ୍ଦ୍ର ହେବ ବାତିଲ।
ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦିଆଯିବା ପରେ ତତ୍ପରତା ପ୍ରକାଶ ପାଇଛି। 2019 ଜାନୁଆରୀ ତୃତୀୟ ସପ୍ତାହରୁ ପ୍ରାକ୍ଟିକାଲ ଓ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଥିଓରି ପରୀକ୍ଷା ଆରମ୍ଭ ହେବ। ତେଣୁ ଡିସେମ୍ବର ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାକ୍ଟିକାଲ ହଲ୍, ପ୍ରଶ୍ନପତ୍ର ଖୋଲାଯାଉଥିବା ଓ ଉତ୍ତର ଖାତା ସିଲ୍ ହେଉଥିବା ସ୍ଥାନରେ ସିସିଟିଭି ବାଧ୍ୟତାମୂଳକ। ଏଥିସହ ପରୀକ୍ଷା କେନ୍ଦ୍ରର ପ୍ରବେଶ ପଥ ଓ ଅଭିଭାବକମାନେ ଛିଡ଼ା ହୋଇଥିବା ସ୍ଥାନରେ ସିସିଟିଭି ଲଗାଇବାକୁ କୁହାଯାଇଛି।
ପ୍ରତିଭା ରାୟ ଜ୍ଞାନପୀଠ ମନୋନୟନ ପରିଷଦ ଅଧ୍ୟକ୍ଷ ରୂପେ ମନୋନୀତ।
ପ୍ରସିଦ୍ଧ ଔପନ୍ୟାସିକା ପଦ୍ମଶ୍ରୀ ପ୍ରତିଭା ରାୟ ଭାରତୀୟ ଜ୍ଞାନପୀଠ ମନୋନୟନ ପରିଷଦର ନୂତନ ଅଧ୍ୟକ୍ଷ ହେଉଛନ୍ତି। ଧର୍ମ ଓ ଜାତିଭେଦ ବିରୋଧରେ ଲେଖନୀ ଚାଳନା କରି ଚର୍ଚ୍ଚିତ ପ୍ରତିଭା ରାୟଙ୍କ ଜନ୍ମ ଜଗତସିଂହପୁର ଜିଲ୍ଲାର ଆଲାବୋଲ ଗ୍ରାମରେ 1943 ଜାନୁଆରୀ 21 ତାରିଖରେ ହୋଇଥିଲା। ଶିକ୍ଷକତାରୁ ଚାକିରି ଜୀବନ ଆରମ୍ଭ କରିଥିବା ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଓଡ଼ିଶା ଲୋକସେବା ଆୟୋଗର ସଦସ୍ୟ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ସାହିତ୍ୟ ଜଗତକୁ ଉଲ୍ଲେଖନୀୟ ଅବଦାନ ରଖିଥିବା ସମ୍ବିଧାନରେ ସ୍ଥାନିତ ଯେକୌଣସି ଭାଷା ସାହିତ୍ୟର ଭାରତୀୟ ପ୍ରତିଭାଧରଙ୍କୁ 1961 ମସିହାରୁ ପ୍ରତିବର୍ଷ ଜ୍ଞାନପୀଠ ସମ୍ମାନ ପ୍ରଦାନ କରାଯାଇ ଆସୁଅଛି। ପ୍ରତିଭା ରାୟଙ୍କ ଏହି ନିଯୁକ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆରବ ସାଗରରେ ଆସୁଛି ମହାବାତ୍ୟା। ଓଡ଼ିଶା ସମେତ 13ଟି ରାଜ୍ୟ ପାଇଁ ସତର୍କ ସୂଚନା ଜାରି କଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ।
ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇଛି ଓ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟ ଉପରେ ପଡ଼ିବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସମେତ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଡାମନ ଡିଉ ଏବଂ ଦାଦ୍ରା ନଗର ହାବେଳିର ସରକାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।